ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରଭୁ ଏ ସୁନ୍ଦର ପ୍ରଭାତ ଦେଇଥିବା ହେତୁ ପ୍ରଭୁଙ୍କର ନାମ ଉଚ୍ଚ ହେଉ, ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ସେମାନେ ସେନ୍ସରୁ ଫେରି ପାରୁନାହାନ୍ତି। ସେମାନେ ପ୍ରଭାତ ହେଉଛି କି ରାତ୍ରି ହେଉଛି, ଦିବସ କ'ଣ ଜାଣିପାରୁନାହାନ୍ତି। କିନ୍ତୁ ପ୍ରଭୁ ଆପଣଙ୍କୁ ଆଉ ମୋତେ ସୁନ୍ଦର ଭାବରେ ସୁନ୍ଦର ପ୍ରଭାତ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବାର ଅଛି। ଅନେକ ଲୋକ ପ୍ରଭାତରେ ଏହି ଦିନମାନଙ୍କରେ ଉଠୁନାହାନ୍ତି, କିନ୍ତୁ ଆପଣ ଜାଗ୍ରତ ହୁଅନ୍ତୁ। ଏହି ଶେଷ ଦିନମାନଙ୍କରେ ଆପଣ ଜାଗ୍ରତ ହୁଅନ୍ତୁ, ପ୍ରଭାତରେ ଉଠନ୍ତୁ, ପ୍ରଭୁଠାରେ ପ୍ରାର୍ଥନା କରନ୍ତୁ, ପ୍ରଭୁଠାରେ ବିଶ୍ୱାସରେ ରୁହନ୍ତୁ। ପ୍ରଭୁ କ'ଣ କରିବେ? ଆପଣଙ୍କ ଜୀବନରେ ଶାନ୍ତିର ସହିତ ବଞ୍ଚିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଯେତେବେଳେ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ଯଦି ଆପଣଙ୍କ ସହିତ କଥା ହେଉଛନ୍ତି, ଆଉ ଅନେକଙ୍କୁ ସେୟାର କରନ୍ତୁ, ଅନେକଙ୍କୁ ପଠାନ୍ତୁ। ପ୍ରଭୁ ତାର ପୁରସ୍କାର ଆପଣଙ୍କୁ ହିଁ ଦେବେ। ଅନ୍ୟ ବିଷୟ ଆମେ ଅନେକ ବିଷୟ ପଠାଉଛୁ। ଗୁଡ୍ ମର୍ଣ୍ଣିଂର ଅର୍ଥ ଆମେ ପ୍ରତ୍ୟେକକୁ ପଠାଇ ପାରିବା, ହାଇ ବାଇ କରିପାରିବା, କିନ୍ତୁ ତା ଛଡ଼ା ଆମେ ପ୍ରଭୁଙ୍କର ସତ୍ୟ ବାକ୍ୟ ଯଦି ଅନ୍ୟକୁ ପଠାଉଛୁ, ତାର ପୁରସ୍କାର ପ୍ରଭୁ ଆମମାନଙ୍କୁ ଦେବେ। ସେଥିପାଇଁ ଅନେକ ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଦିଏ, ସେମାନେ ପ୍ରତ୍ୟେକ ଦିନ ତାଙ୍କର ଷ୍ଟାଟସ୍ରେ ପ୍ରଭୁଙ୍କର ବାକ୍ୟକୁ ରଖୁଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କୁ ମଙ୍ଗଳରେ ପରିପୂର୍ଣ୍ଣ କରନ୍ତୁ। ସେଥିପାଇଁ ଆସନ୍ତୁ, ପ୍ରଭୁ ଆଜି ଯେ ଆମକୁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ଆମେ ସେଇ ବାକ୍ୟକୁ ପଠନ କରିବା। ପ୍ରଭୁ ତା ଦ୍ୱାରା ଆମର ସହିତ କ'ଣ କରିଥାନ୍ତି? କଥା ହେଇଥାନ୍ତି, ଆମର ବିଶ୍ୱାସକୁ ସେ ଆହୁରି ଜନ୍ମାଇଥାନ୍ତି, ବିଶ୍ୱାସକୁ ବୃଦ୍ଧି କରିଥାନ୍ତି। ସେଥିପାଇଁ ପ୍ରଭୁ ଆଜି ଯାହା ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ମାଥିଉ ପୁସ୍ତକ 21 ଅଧ୍ୟାୟର 22 ପଦ, ମାଥିଉ 21 ଅଧ୍ୟାୟର 22 ପଦ, ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେଇ ସବୁ ପାଇବ। ଆମେନ୍। ସେଇ ସବୁ ପାଇବ। ଆଜି ଆପଣ ଗୋଟେ ଲିଷ୍ଟ ବନେଇ ପ୍ରାର୍ଥନା କରୁଛନ୍ତି କି? ଆଜି ଆପଣ ଗୋଟେ ବିଷୟକୁ ହାତ ରଖିକରି ପ୍ରାର୍ଥନା କରୁଛନ୍ତି କି? ଆଉ ପ୍ରଭୁ ସଦାପ୍ରଭୁ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେ ବିଷୟକୁ ଆଉ କହୁଛନ୍ତି, ସେଇ ବିଷୟ ଆପଣ ପାଇବେ। ଯେଉଁ ବିଷୟକୁ ଉପବାସ ରଖିକରି ଆପଣ ପ୍ରାର୍ଥନା କରୁଛନ୍ତି, ଯେଉଁ ବିଷୟକୁ ପ୍ରତ୍ୟେକ ଦିନ ଆପଣ ପ୍ରାର୍ଥନା କରୁଛନ୍ତି, ଆଉ ସେଇ ବିଷୟକୁ ପ୍ରଭୁ ପାଇବେ ବୋଲି ଆଜି ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି। ସେ ବିଷୟ ଆଜି ଆପଣ ପ୍ରାପ୍ତ ହେବେ। ଯେତେବେଳେ ପ୍ରାପ୍ତ ହେବେ, ଆପଣଙ୍କର ପ୍ରାର୍ଥନା କ'ଣ ହେବାର ଅଛି? ବିଶ୍ୱାସ ହେବାର ଅଛି। ବିଶ୍ୱାସର ସହିତ ପ୍ରାର୍ଥନା। ଆପଣ ଯାହା ବି ବିଶ୍ୱାସ କରି ମାଗନ୍ତୁ, ପ୍ରଭୁ ତାହା ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି କି ନାହିଁ, ପ୍ରଭୁ ପ୍ରଥମରେ ତାକୁ ଚେକ୍ କରନ୍ତି, ତାକୁ ପରୀକ୍ଷା କରନ୍ତି। ଆପଣ କୁ ବିଶ୍ୱାସରେ ମାଗୁଛନ୍ତି, କୁ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ବିଳମ୍ବ ହେଉଛି, ତାର ଅର୍ଥ ଜାଣନ୍ତୁ ଯେ ପ୍ରଭୁ ଆପଣଙ୍କର ବିଶ୍ୱାସକୁ ସେ ପରୀକ୍ଷା କରୁଛନ୍ତି। ଆପଣ ଅନେକ ଦିନର ପ୍ରାର୍ଥନା କରି ଆସୁଛନ୍ତି, କିଛି ବିଳମ୍ବ ହେଉଛି, ତାର ଅର୍ଥ ଯେ ଆପଣ ଜାଣି ନିଅନ୍ତୁ, ପ୍ରଭୁ ଆପଣଙ୍କର ବିଶ୍ୱାସକୁ ପରୀକ୍ଷା କରୁଅଛନ୍ତି। ଆପଣ ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ। ପ୍ରଭୁ କହୁଛନ୍ତି, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେଇ ସବୁ ପାଇବ। ଆମେନ୍। ସେଇ ସବୁ ପାଇବ। ଆଜି ଯେଉଁ ଯେଉଁ ବିଷୟରେ ଆପଣ ପ୍ରାର୍ଥନା କରୁଛନ୍ତି, ଯେଉଁ ଯେଉଁ ବିଷୟରେ ଆପଣ ମାଗୁଛନ୍ତି, ପ୍ରଭୁ ସେଇ ବିଷୟ ଦେବା ପାଇଁ ସେ ପ୍ରସ୍ତୁତରେ ଅଛନ୍ତି। ପ୍ରଭୁ ସେଇ ବିଷୟ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଇସ୍ରାଏଲ ଲୋକମାନଙ୍କୁ ପିଇବା ପାଇଁ ପାଣି ନାହିଁ, ଯେଉଁ ପାଣି ଅଛି ସେଇ ପାଣି ସେମାନେ ପାନ କରିପାରୁନାହାନ୍ତି। ଯେତେବେଳେ ସଦାପ୍ରଭୁଠାରେ ସେ ପ୍ରାର୍ଥନା କଲେ, ସଦାପ୍ରଭୁ ତାଙ୍କୁ ଗୋଟେ କାଷ୍ଠ ଦେଖେଇଲେ। ସେଇ କାଷ୍ଠ ଆଣି ଯେତେବେଳେ ଆଉ ସେଇ ଜଳରେ ପକାଯାଉଛି, ସେଇଟା ମଧୁରରେ କ'ଣ ହେଉଛି? ପରିବର୍ତ୍ତିତ ହେଉଛି। ସେହିପରି ଆପଣ ଯେଉଁ ବିଷୟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେ ବିଷୟରେ ଉତ୍ତର ଦେବା ପାଇଁ ପ୍ରଭୁ ଯାଉଅଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାର୍ଥନାକୁ ସେ ଶୁଣୁଅଛନ୍ତି। ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଏଲିୟ ଯେତେବେଳେ ପୁନର୍ବାର ବୃଷ୍ଟି ଆସିବା ପାଇଁ ସେ ପ୍ରାର୍ଥନା କରୁଛନ୍ତି, ଏଲିୟ ଯେତେବେଳେ ବୃଷ୍ଟି ଆସୁ ବୋଲି ପ୍ରାର୍ଥନା କରୁଛନ୍ତି, ଆଉ ସଦାପ୍ରଭୁ ସେଇ ପ୍ରାର୍ଥନା ଶୁଣି ପୁନର୍ବାର ପ୍ରଭୁ କ'ଣ କରୁଛନ୍ତି? ବୃଷ୍ଟି ବର୍ଷାଉଛନ୍ତି। ଆପଣଙ୍କର ସେଇ ପ୍ରାର୍ଥନା ଆଜି ଶୁଣିବେ ନାହିଁ କି? ଯେଉଁ ବିଷୟରେ ଆପଣ ପ୍ରାର୍ଥନା କରୁଛନ୍ତି, ସେଇ ବିଷୟରେ ପ୍ରାର୍ଥନାକୁ ସଦାପ୍ରଭୁ ଆଜି ଶୁଣି ଆପଣଙ୍କର ବିଶ୍ୱାସ ଅନୁଯାୟୀ ପ୍ରଭୁ କ'ଣ କରିବେ? ଆଜି ଉତ୍ତର ଦେବେ। ସେଇ ସବୁ ପାଇବ। ଯେଉଁ ବିଷୟ ବିଶ୍ୱାସର ସହିତ ପ୍ରାର୍ଥନା କରୁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଲିଷ୍ଟ କରି ଆପଣ ଘର ପାଇଁ ଗୋଟେ ଜାଗାରେ ଛିଡ଼ା ହେଇ ପ୍ରାର୍ଥନା କରୁଛନ୍ତି କି, ନିଶ୍ଚିତ ଭାବରେ ସେ ସବୁ ପାଇବ। ଆପଣ ଯାହା ବି ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ସବୁ ପ୍ରଭୁ ଦେବା ପାଇଁ ସେ ପ୍ରତିଜ୍ଞା କରୁଛନ୍ତି। ଆମେ ଚକ୍ଷୁ ବନ୍ଦ କରିବା। Thank you Holy Spirit. ବାପା, ଯେଉଁମାନେ ବିଶ୍ୱାସର ସହିତ ପ୍ରାର୍ଥନା କରୁଛନ୍ତି, ଯେଉଁ ବିଷୟ ମାଗୁଛନ୍ତି, ସେଇ ସବୁ ପାଇବ ବୋଲି ତୁମେ ଆଜି ପ୍ରତିଜ୍ଞା ଦେଇଛ ବାପା।
ଲର୍ଡ, ଯେଉଁମାନେ ଘର ବନେଇବା ପାଇଁ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଚାକିରି ପାଇଁ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ବିବାହ ହେବା ପାଇଁ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଋଣ ଲାଗିଛନ୍ତି ଋଣ ସୁଝିବା ପାଇଁ ପ୍ରାର୍ଥନା କରୁଛନ୍ତି, ସେଇ ସବୁ ଆଜି ସେମାନେ ପ୍ରାର୍ଥନାର ଉତ୍ତର ପାଆନ୍ତୁ ବାପା। ସେମାନଙ୍କ ଜୀବନରେ ସଫଳ ତମେ ଦିଅ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ଦେଖାଅ ବାପା। ପ୍ରଭୁ, ତୁମେ କାର୍ଯ୍ୟ କର ବାପା। ସମସ୍ତ ଆଦର ମହିମା ତୁମରି ହେଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।